ପ୍ରଥମେ ଆମେ ବ୍ଲକରୁ AFO ସହିତ କଥାବାର୍ତ୍ତା କଲୁ। ତାଙ୍କର ପ୍ରତିଶ୍ରୁତିରେ ଆମେ ଏଇ ବାୟୋଫ୍ଲକଟି ପ୍ରଥମେ କରିଥିଲୁ। ଟୋଟାଲ ପ୍ରୋଜେକ୍ଟର କଷ୍ଟ ହେଉଛି 6 ଲକ୍ଷ ଟଙ୍କା। ଏ ପ୍ରୋଜେକ୍ଟର ଶେଷ ହେଲା ପରେ ଆମକୁ 3,60,000 ସବସିଡ଼ି ମିଳିଥିଲା। ଆମେ 3 ଗୁଣ୍ଠ ଜାଗାରେ ଛଅଟି ଟାଙ୍କି ତିଆରି କରି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଛୁ। ଏଇ ଛଅଟି ଟାଙ୍କିରେ ତିଲାପିଆ, ରୋହି, ଭାକୁର, ରୂପଚାନ୍ଦି ଏଇସବୁ ମାଛ ଆମେ ଛାଡ଼ିଛୁ। ଆମେ ମାଛ ଖାଦ୍ୟରେ ଆଜୋଲା, ପିଡ଼ିଆ, ମାଛର ସାଇଜ୍ ଦେଖିକି ତାଙ୍କୁ ଦାନା ଦେଉ। ଆମେ ବର୍ଷକୁ ଚାରିଥର ମାଛ ଉତ୍ପାଦନ କରିଥାଉ, ଯେଉଁଥିରେ କି ଆମେ ବର୍ଷକୁ 3.5ରୁ 4 ଲକ୍ଷ ଲାଭ କରିଥାଉ। ଆମର ଘରର ଭରଣ ପୋଷଣ କରୁ ଓ ପିଲାମାନଙ୍କୁ ପାଠ ପଢ଼େଇଥାଉ। ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ମୁଁ ଯୋଗ ଦେଉଥିବାରୁ ବହୁତ ଖୁସି ଅଛି। ସେଥିପାଇଁ ରାଜ୍ୟ ସରକାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।